ବାବୁ ସନ୍ତୋଷ ତୁମର ମୋର ତ କେବେ ଭେଟ ନାହିଁ କି ତୁମକୁ ମଧ୍ୟ ମୁଁ କେବେ ଦେଖିନି କି ଚିହ୍ନିନି।
ଆଜ୍ଞା। ଆହା। ଆଚ୍ଛା।
ମାତ୍ର ସେଦିନ ହଇରେ ମଙ୍ଗଳା ମାର କୋଠିରେ ମୁଁ ହିଁ ଥିଲି ବାପ, ସେ କୋଠିର ଅଧିପତି ମୁଁ ବୋଲାଇଲି।
ହଁ।
ମଙ୍ଗଳା ଯୋଗୁ ମୁଁ ଗାଉଛି ଗୀତ, ଏ ପଣ୍ଡା ବାବୁ ଠାରୁ ମୁଁ ଶିଖେ ତୁରିତ।
ହଁ।
ହଇରେ ଏ ତିନି ଜଣ ମୋହର ଗୁରୁ ଅବଶ୍ୟ।
ଇକି।
ଭାଇରେ ଏ ତିନି ଜଣ ତୁଲ୍ୟ ମୁଁ ଗାହାଣୀ ଗାଇ କି ଗାହାଣୀ ଗାଇ, ଏତିକି ବିଦ୍ୟା ମୁଁ ଅରଜିଛି ଭାଇ। ଆରେ ସମସ୍ତଙ୍କ ତୁଲରେ ମୁଁ ନାଟକ କରୁ।
ହଉ।
ହଉ, କେଉଁ ପ୍ରସନ୍ନରେ ତୋର ବଳିଛି ମନା?
ମାଇଲା ଲୋ।
ଆରେ କହ ଗଳା ହାର ମୋର ଗଳା ରତନ,
କି।
ମୁଁ ଶୁଣିଲେ ଦେବୀ ପ୍ରସନ୍ନରେ ନନ୍ଦନ, ମୁଁ ଶୁଣିଲେ ଦେବୀ।
ଏ ଜୟ ଜଗନ୍ନାଥ ହେ ଜଗତର ନାଥ, ଇଏ ଦୁଃଖୀ ଜନ ଯାହାର ହେ ନ ପାରନ୍ତି ଅନ୍ତ, ଜଗିବି କିସ ମୁହିଁ ଜଗି ଯେନୁ ହୋଇ ଜଞ୍ଜାଳରେ ପଡ଼ି ପ୍ରଭୁ ଡାକୁଅଛି ମୁହି, ଜାଣି ନାମ ଗୋଟି ଦିଅ କହି ହେ ପ୍ରଭୁ ଜପିବି ମୁହି, ଜାଣି ନାମ ଗୋଟି ଦିଅ କହି ହେ ପ୍ରଭୁ ଜପିବି ମୁହି। ପ୍ରଭୁ ଚନ୍ଦ୍ରଶେଖର ବାରେ ହେ କରୁଣା କର, ଇଏ ଚନ୍ଦ୍ରକୁ ରଖିଛ ହେ ମସ୍ତକ ଉପର, ଚାଖିଲ ବିଷକୁ କେ ହରସ ହଇନ, ଚମକି ପଡ଼ିଲେ 33 କୋଟି ଦେବ ଗଣ, ତୁମ ପାଦେ ଦିଅ ମା ଶରଣ ହେ ପ୍ରଭୁ ହେ ପଞ୍ଚାନନ, ତୁମ ପାଦେ ପଦ୍ମ ଦିଅ ସ୍ଥାନ ହେ ପ୍ରଭୁ ହେ ପଞ୍ଚାନନ। ମମ ଠାକୁରାଣୀ ଠାବେ ଠାବେ ବିହର, ମା ମଙ୍ଗଳ ମଙ୍ଗଳ କୁଠିଲ ମାଲ ମଙ୍ଗଳ ବାର, ମହାଭ୍ରେତ ପ୍ରେତ ମାଗ ତୁ ଚରାଚର, ମହିଲୁ ମୋହିନୀ ମାଗ କେହୁଁ ଯେ ପ୍ରକାର, ମୁଁ ମାଗୁଛି ତବ ପୟର ଗୋ ମାଗ ଉଧରି ଧର, ମୁଁ ମାଗୁଛି ତବ ପୟର ଗୋ ମାଗ ଉଧରି ଧର। ମାଗ ଫନ ପୁଷ୍ପମାଳ ମନ୍ଦାର ମାଳା, ଏ ଝମକ ଝୁଣ୍ଟିଆ ତୋର ପାଦରେ ବଳା, ଝରା କାଠି ମାଳ ମାଲ କଷାରେ ସାଜି, ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି, ମାଗ ବୁଲାଇ ବିସାରା କାର୍ଯ୍ିଲୋ ମାଗ ମାତା ଶାରଳା, ମାଗ ମାତା ଶାରଳା, ବାରେ ମୋ କଣ୍ଠେ କରିବୁ ଖେଳାଲୋ ମାଗ ମାତା ଶାରଳା। ଆଜ୍ଞା,
ହଁ,
ପ୍ରଶ୍ନ ଆସିଲା।
କଣ ଆସିଲା?
କଣ ଆସିଲା?
କଣ ଆସିଛି?
ଦେଖ ମାଡି ବସିଛି ହେ ହେ ଚଢି ପଡ଼ିଛି ହେ ଓହ୍ଲେଇ ପାରୁନି, ପୋଇ ଯାଇଛି ହେ ଭାରି ପାରୁନି, ଦେଖ କାଢି ଦେଇଛି ହେ ନାଇଁ ପାରୁନି, କାଢି ଦେଇଛି ନାଇଁ ପାରୁନି, ଚଢି ପଡୁଛି ଓହ୍ଲେଇ ପାରୁନି, ପୋଇ ଯାଇଛି ଭାରି ପାରୁନି। ବଡ ରହସ୍ୟ କଥା, ବଡ ରହସ୍ୟ କଥା, ଏହା ଶୁଣିବାକୁ ଲଡ଼ା ମଥାରେ, ବଡ ରହସ୍ୟ କଥା।
ହେଲେ ଟୁକୁନା ଭାଇ କାଢି ଦେଇଛନ୍ତି, ମାଡି ପାରୁନାହାନ୍ତି।
ହଁ,
ଆଉ ଗୋଟେ
ଚଢି ପଡିଛି ଓହ୍ଲେଇ ପାରୁନି,
ଚଢି ପଡିଛ ଓହ୍ଲେଇ ପାରୁନ,
ପୋଇ ଯାଇଛି ଭାରି ପାରୁନି, ପୋଇ ଯାଇଛି ଭାରି ପାରୁନି।
ବୋହି ଯାଇଛି ଓ ପଇ ଯାଇଛି ବାହାରି ପାରୁନି।
ହଁ ହଁ
ଏ ଉଡୁ ଉଡୁ ଛିଡ଼ିଲା ମୋ ବାହି ନାରାୟଣ, ନଥିଲେ ତୁମ୍ଭର ଏ ତ ନାମ ହେ ନାରାୟଣ। ସତ୍ୟ ଯୁଗେ ହେଲ ହରି ନୃସିଂହ ମୂରତି ଧରି, ସତ୍ୟ ଯୁଗେ ହେଲ ହରି ନୃସିଂହ ମୂରତି ଧରି, ବିଦାର କର ହିରଣ୍ୟ, ବିଦାର କର ହିରଣ୍ୟ, ଆହେ ନାରାୟଣ।
ହଁ
ହେଲେ ବାବୁ ସନ୍ତୋଷ,
ହଁ।
ଯୋଉଦିନ ଭଗବାନ ନୃସିଂହ ରୂପରେ ହିରଣ୍ୟ ବିଧାନ କରିଥିଲେ, ସେଦିନ ନାରାୟଣକୁ ପ୍ରହ୍ଲାଦ ଡାକୁଛି, ଆହେ ହରି ମୋ ଦେବତା, ଶୁଣ ତୁମ୍ଭେ ମୋ ବାରତା।
ଆହା, କଣ ବୋଲି?
ଆହେ ହରି ମୋ ଦେବତା, ଶୁଣ ତୁମ୍ଭେ ମୋ ବାରତା। ମୋ ପିଅର ରଖ ହରି, ମୋ ପିଅର ରଖ ହରି, ଆହେ ନାରାୟଣ। ହେଲେ ଏଥର ଶୁଣିଯ ବାବୁ ତୁମ୍ଭ ପ୍ରସନ୍ନ, ଟିକେ ହରିବଂଶରୁ ମୁଁ କରୁଛି ଗାୟନ।
ହଁ,
ଆଜ୍ଞା ଯୋଉଦିନ ରାଧା ଦେବୀ କରିଲେ ଗୁମାନ, କରିଲେ ଗୁମାନ, କରିଲେ ଗୁମାନ,
ହଉ ହଉ ହଉ
ରାଧା ଦେବୀରି ଅଣ୍ଡରା ଚନ୍ଦ୍ରସେନା ପୂର୍ଣ୍ଣ। ସେଦିନ ଦେ ରାଧା କରନ୍ତେ ବିଚାର, ଏମା ନାହାନ୍ତି ଚନ୍ଦ୍ରସେନା ଲୋ ଘର ଭିତର। ଆଜ୍ଞା ସେଦିନ ଯେ କୃଷ୍ଣ ବେଗେ ପଳାଇଲେ, ହଇରେ ରାଧା ଦେବୀ ପୁରେ ଗମନ କରିଲେ।
ହଉ ହଉ।
ରାଧା ଶୋଇଥିଲା ରେ ପଲଙ୍କରେ ଭଗବାନ ଯାଇ ଧରିଲେ ରାଧିକା, ଭଗବାନ ଯାଇ ଧରିଲେ ରାଧିକା, ଗୋମାନ୍ତ ହେଲେ ରାଧିକା ସଙ୍ଗ ଏକା।
ହଁ ହଁ।
ସେତେବେଳେ ଚନ୍ଦ୍ରସେନ ଆଇଲା ଧାଇଁ, ଭାଇନା କବାଟକୁ କର ଏବେ ମାରୁଛି ମଇ।
ଏ ଦିଗରେ କହିଲେ ମନ ପାଏ ମନ, ଆଉ ଗୋଟେ ପ୍ରକାର କର ହେ ବହନ।
ଆଚ୍ଛା।
କାହିଁକି ନା ସେଦିନ ନାରାୟଣ ଗଲେ, ଯୋଉଦିନ ରାଧିକା ପାଶରେ ବସିଲେ, ଚନ୍ଦ୍ରସେନା ଆସି ପୁଣି କର ମାରିଅଛି।
ହଁ,
ଆରେ ନ ଦେଖିଣ ପ୍ରଭୁ ତାଙ୍କୁ କଲେ ବିଚାର।
ଏ ବିଷୟରେ କହିଲେ ନ ପାଇବ ମନ,
କାଳୀ ହଇରେ କାଳୀ ରୂପ ହେଲେ ରେ ଦୁଷ୍ଟାଞ୍ଜିଆ ମାତର।
ଏ ବିଷୟ କହିଲେ ନ ପାଇବ ମନ, ଆଉ କେଉଁ ପରୀକ୍ଷାରେ ଥିଲେ ବତାଇ ଜାଣ।
ହଉ ହଉ, ଆଉ ଥରେ ଶୁଣ ରେ ମୋର ଗଳା ମାଳା। ଆରେ ଦୁର୍ଗା ରୂପ ମୁଁ ପରା କହୁଅଛି ବାଳା।
ହଉ,
ଆରେ ଯୋଉଦିନ ଅଗ୍ନିରୁ ଜାତ ହୋଇଲା ମାତ, ହଇରେ ଯୋଉଦିନ ଅଗ୍ନିରୁ ଜାତ ହେଲେ ମାତ, ମାରିଲେ ଗୋଡାଇ ଅସୁର ଦୁରିତ। ଆରେ ଅସୁର ମାନଙ୍କୁ ଗୋଡାଇ ମାରିଲା, ସମସ୍ତଙ୍କୁ ରେ ନିକ୍ଷେପ କରିଲା। ବାପ ସେତେବେଳେ ମା ଯାଉଅଛି ଧାଇଁ, ଆଉ ସାହସ ପାଇଲା ନାହିଁ ମାର ଭାଇ। କାହିଁକି ନା ସୁଶାନ୍ତ, ଯୋଉଦିନ ଦୁର୍ଗା ରୂପ ହୋଇ ମାତ ଅଗ୍ନିରୁ ଜନ୍ମ ହେଇଛି, ସିଏ ଅସୁର ତାକୁ ମାରିବାକୁ ଯାଉଛି, ମାରି ମାରି ଗଲା ସିନା, ଇଏ ନିହତ ହେଲା, ଆଉ ପାରିଲାନି, ଆଉ ପାରିଲାନି ଅସୁରଙ୍କ ତୁଲେ।
ହଁ ହଁ, ଆଚ୍ଛା,
ସେତେବେଳକୁ ତାଙ୍କୁ ଶୋଷ ଲାଗିଲାଣି।
ହଁ
କହିଲା ଯଦି ମତେ ଟିକିଏ କେ ଦବ ରେ ପାଣି, ନିଶ୍ଚୟ ରଖିବି ମୁଁ ତୁମକୁ ଜାଣି। ଆରେ ସେତେବେଳେ ଇନ୍ଦ୍ର ପୁଣି କଲେ ବିଚାର, ଠିକା ଠିକା କହୁଛି। ସେତେବେଳେ ଇନ୍ଦ୍ରଦେବ କଲେ ବିଚାର, କି କଲେ ବିଚାର, ସୁରାପାନରେ ବରସେ ମାତର, ସେ ପାନ ଖାଇଲେ ମା ଯେ ଏଥର।
ହଁ,
ବାପ ଏଥରରେ ପଳାଇଲେ ଧାଇଁ, ଉଲଗ୍ନ ହୋଇଲେ ମାତ ମହାମାଇ, ଆଉ ନ ରହିଲା ରେ ବସ୍ତ୍ର ତ କାଢି ଦେଇଛି, ମାଡ଼ିବି ନାହିଁ।
ଠିକ, ହଁ
ଆରେ ଲହ ଲହ ଯିବରେ କାଢି ଅଛି ମାତ,
ଠିକ,
କାଢି ଦେଇଛି ଆଉ ନ ମାଡ଼ିବ ତୁରିତ।
ହଉ ହଉ,
ଆଉ ତ ମାଡ଼ିଲେ ବାପରେ ଯିବ ତ ନାହିଁ, କି ଯିବ ତ ନାହିଁ। ହରେ ଈଶ୍ୱରଙ୍କ ଉପରେ ତା ଗୋଡ଼ ଅଛି,
ଆହା,
ହରେ ମାଡ଼ି ବଇଛି ଛାଡ଼ିବ ନାହିଁ, ଆଉ ମାଡ଼ି ବଇ ଅଛି ରେ ଈଶ୍ୱର ନାଥ,
ହଁ
ଆଉ ନ ଛାଡ଼ିବ ମୋ କାଳିକା ମାତ। ଦିଟା ହୋଇଗଲା ତୁମ୍ଭ ପ୍ରସନ୍ନ ସତ।
ଆଜ୍ଞା, କଣ କହିଲ?
କାଢି ଦେଇଛି ମାଡ଼ିବିନି, ଯୋଉ ଲହ ଲହ ଜୀବ କରୁଛି
ଆହା, ମା କାଳୀ ଜୀବ କାଟି ଦେଇଛନ୍ତି।
ଆଉ ମାଡ଼ିବେନି।
ଆଚ୍ଛା, ହଁ, ଚଢି ପଡିଛି, ଓହ୍ଲେଇ ପାରୁନି।
ସେଇଟା ଗୋଟେ ହେଲା। ଆଉ ଗୋଟେ କଣ କହିଥିଲ? ଯୋଉଦିନ ମହାଦେବ ତଳେ ପଡି ଯାଇଛନ୍ତି, ଦେବତା ମାନେ କହିଲେ ଆଉ କିଏ ରଖିବନି, ଆପଣ ନିଜେ ଗଲା ଏକା ତାଙ୍କୁ ରଖିବେ।
ହଁ ହଁ, ହେଲେ ଶିବ ଓହ୍ଲେଇ ପଡିଛନ୍ତି ନା ଆଉଥରେ ଆଉ ଓହ୍ଲେଇ ପଡିଛନ୍ତି।
ଶିବ ମଧ୍ୟ ପଳେଇଛନ୍ତି,
ସିଏ ଚଢି ପଡିଛି, ଓହ୍ଲେଇ ପାରୁନି, ଓହ୍ଲେଇ ପାରୁନି, ପଇ ଯାଇଛି, ବାହାରି ପାରୁନି,
ଚଢି ପଡିଛି, ପୁରେଇ ଦେଇଛି,
ପଶି ଯାଇଛି, ବାହାରି ପାରୁନି,
ପଶି ଯାଇଛି, ବାହାର କରୁନି।
ଚଢି ପଡିଛି, ଓହ୍ଲେଇ ପାରୁନି।
ହଁ, ଆରେ ପଶି ଯାଇ ଅଛି ବୋଲେ ତ୍ରିଶୂଳ ତାର। ହଉ ଯଦି ଏ ଦିଗରେ ନ ପାଇବ ମନ, କି ପାଇବ ମନ, କି ପାଇବ ମନ, ମୁଁ ଲକ୍ଷ୍ୟ କରୁଅଛି ପୁରାଣ ବହନ।
ହଁ
ଆଲୋ ଜେମାମଣି ଟିକେ କର ଅନୁମାନ, ନାରାୟଣ ମନ୍ଦିରରେ ନାଚ ହୁଏ ପୂର୍ଣ୍ଣ।
ହଁ
ଦୈବର ଲେଖା କିଏ କରିବ ଗୋଚର, ନାରାୟଣ ପୟରରେ ଆମ୍ଭ ନମସ୍କାର।
ହଁ
ଦୈବର ଯେତେ ଦିନ ମନୁଷ୍ୟ ଯେ ଗାଇ, ଜଣିକି ଟାଣିଲେ ବାବୁ ତେଣିକି ସେ ଯାଇ।
ହଁ
ଦୈବର ଲେଖା କେତେ କଲେଣି ଲେଖା, ସେଦିନ ନାରାୟଣ କହୁଛନ୍ତି ଏକା,
ହଁ, ଆଚ୍ଛା,
ଭାଇରେ ଭଲ ଭାବରେ ପ୍ରଶ୍ନ ଅଛ ପଚାରି, ବଡ଼ ସୁନ୍ଦର କରିଣ ପଚାରୁଛ ଧୀରି। ଏ ଚଢି ପଡ଼ିଛି ଆଉ ଓହ୍ଲାଇବ ନାହିଁ,
ହଁ,
ଶୁଣାରେ ନନ୍ଦନ ମୋ କଳା କହ୍ନାଇ।
ହଉ ହଉ,
କିଏ କାଉ ଉପରେ ବାପ ଚଢିଛି ଧନ, କି ଚଢିଛି ଧନ, କି ଚଢିଛି ଧନ, ମୁଁ ଗୋଟିଏ ପ୍ରକାର ଦେଇଛି କଇନା।
ହଉ ହଉ।
ମତେ ନାସ୍ତି କରିଦେଲା ରେ ମୋ ସୁଶାନ୍ତ ଭାଇ।
ହଉ।
ହଉ, ଅନ୍ୟ ପୁରାଣ ମୁଁ ଖୋଜୁଛି ଯାଇ।
ଠିକ।
କି ରାମାୟଣରେ ମନ ଅଛି ରେ କହ୍ନା।
ହେଲେ ଭାଇ, ଚଢି ଯାଇ ଚୁଲୁ ନାହିଁ।
ଚଢି ପଡି ଚଲୁନି।
ଯୋଉଦିନ ବିଜୁଳି କନ୍ୟା ଆରେ ବିଚାର କଲା, ଆରେ କଂସ ଗଟିକ ଯେ ବିଜୁଳି କନ୍ୟା ଧରିଲା।
ହଁ।
ଆରେ ବୁଲାଇ ବୁଲାଇ ମାତ୍ର ଛାଡି ଦିଅନ୍ତି, ଆରେ ଆକାଶ ମାର୍ଗରେ ଯାଇ କରି ମିଳୁଛି।
ଠିକ, ସେଦିନ କଂସ ରାଜା କହୁଛି, ଦେବକୀ, ମୋର ଭଉଣୀ ତୁ ସତ, କିନ୍ତୁ ତୋର ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ।
ଆହା। ଠିକ। ହେଲେ ଯେତେବେଳେ ବିଜୁଳି କନ୍ୟା ଜନ୍ମ ହେଲା, କଂସ ମାରିବା ପାଇଁ ତତ୍କ୍ଷଣ ଚଳିଗଲା।
ହଁ।
ଭଉଣୀଙ୍କ ପାଖରୁ ଝିଅକୁ ଆଣନ୍ତି, ଦୁଇ ପାଦ ଧରି ବୁଲାଇ ବୁଲାଇ ଫିଙ୍ଗି ଦିଅନ୍ତି। ଯେତେବେଳେ ବିଜୁଳି କନ୍ୟା ଉପରକୁ ଗଲା, ବସଧ୍ୟା ମଧ୍ୟକୁ ମାତ୍ର ଆଉ ନ ଆସିଲା। ଆହା। ପଇ ଯାଇ ଅଛି ମାତ୍ର ମାତ୍ର ବାହାରୁନି, କାଳି ନାଗ ବଲି କରି ଜାନମଟି ପୁଣି। ଆହା। ଯୋଉ କାଳିନାଗ ଗୋଟିକ କାଳିଗଣ୍ଡରେ ଶ୍ରୀକୃଷ୍ଣ ଭଗବାନଙ୍କୁ ଯେତେବେଳେ ଦଂଶନ କରିଥିଲେ, ଦଂଶନ କରି ଶ୍ରୀକୃଷ୍ଣଙ୍କୁ ଚିହ୍ନି ତାଙ୍କର ପାଦ ଚରଣାରବିନ୍ଦରେ ରୁଚିଥିଲେ। ଯୋଉଦିନ ଗରୁଡ଼ ଯାଇ ଅମୃତ ଆଣି କୃଷ୍ଣଙ୍କର ତୁଣ୍ଡରେ ଦେଇ ଯେତେବେଳେ ବଞ୍ଚେଇଛନ୍ତି, କୃଷ୍ଣ ଭଗବାନ କହିଲେ କାଳିନାଗକୁ, ଆରେ କାଳିନାଗ, ତୁ ଯଦି ମର୍ତ୍ତ୍ୟପୁରେ ଥିବୁ ସମସ୍ତଙ୍କୁ ତୁ ଦଂଶନ କରିଦେବୁ, ତୁ ଆଜି ଦିନ ଠାରୁ ପାତାଳପୁରେ ପଇଯାଉ, ପଇଯିବୁ ସିନା ମାତ୍ର ଆଉ ବାହାରିବୁ। ଯଦି ସେ ବିଷୟରେ ଯେନ ବଳିବ ମନ, ଯେନ ବଳିବ ମନ, ଆଉ ଗୋଟିଏ ପ୍ରକାର ଯିବି ମୁଁ କହିଣ। ଚଢି ଯାଇ ଅଛି ମାତ୍ର ଉଲୁ ନାହିଁ, ସିଏ ଯେ ଉଲୁ ନାହିଁ, ସିଏ ପଇ ଯାଇ ଅଛି ମାତ୍ର ବାହାରୁନି କେବେ।
ଆଜ୍ଞା, ଆଲୋଚନା କରୁଥିବେ ମୋର ପଣ୍ଡିତ ଜନ।
ହଉ।
କେଡ଼େ ସୁନ୍ଦର ବାବୁଙ୍କର ପ୍ରସାରଣ। ପଣ୍ଡିତ ଜନ ଶୁଣ ମଣ୍ଡିତ କାରଣ।
ହଉ ହଉ।
କେଡ଼େ ସୁନ୍ଦର ଆଜ୍ଞାଙ୍କର ପ୍ରସାରଣ।
ଠିକ।
ଚଢ଼ି ପଡ଼ିଛି ମୁଁ ଯେ ଓହ୍ଲାଇ ନାହିଁ, ପଶି ଯାଇଛି ମୁଁ ଯେ ବାହାରି ପାରୁନାହିଁ,
ହଁ ହଁ।
କାଢ଼ି ଦେଇଛି ମୁଁ ଯେ ମାରି ପାରୁନି।
ଠିକ।
ଏ କଥା ଗୋଟିକ ପଚାରିଲେ ଗାହାଣୀ, ଗାହାଣ ଗୀତ ଅମୃତ ଆକାର, ଅଷ୍ଟାଦଶ ପୁରାଣ ପୁରାଣ ସାର, ଯେତେ ପ୍ରକାର ପୁରାଣ ଯେ ରହିଛି ସବୁ ପୁରାଣ ମଧ୍ୟରୁ ବାଛି ବାଛି ଗାହାଣ ଗୀତ କରନ୍ତି ତୟାର।
ହଁ। କି। ହଉ ହଉ। ହଁ।
ପଣ୍ଡିତେ ମୋର ଆଲୋଚନା କର।
ହଉ ହଉ।
ହେ ପଣ୍ଡିତ ଜନ ଶୁଣ ମଣ୍ଡିତ କାରଣ,
ହଁ ହଁ।
ଚଢ଼ି ପଡ଼ି ଅଛି ଦେଖନ୍ତୁ ଯାଇନ, ଓହ୍ଲାଇ ପାରୁନାହିଁ, ଉପରେ ରହୁଛି।
ହଉ ରେ।
ଏ କି?
ଏଡ଼େ ବଡ଼ ବିଜୁଳି ମାରଇ ଘନ ଘନ, ମାତ୍ରକ ତଳକୁ ନ ଆସୁଛି ବନ୍ଧୁଗଣ।
ହଁ।
ଆଚ୍ଛା।
ଉପରେ ଉପରେ ଖାଲି ଯେ ମାରୁଛି, ତଳକୁ ଆଜ୍ଞା ଦେଖନ୍ତୁ ଓହ୍ଲି ନ ପାରୁଛି।
ହଉ ହଉ।
ଆଉ ଗୋଟିଏ କଥା ଶୁଣ ବନ୍ଧୁଗଣ, ପଶି ଯାଇଛି ବାହାରି ପାରୁନାହିଁ।
ହଁ।
ଯେତେବେଳେ ନାରାୟଣ ଆନନ୍ଦିତ ହେଲେ, ବଳି ରାଜା ନିକଟେ ପ୍ରଭୁ ଯାଇ ମିଳିଲେ।
ହଉ ହଉ।
କହିଲେ ବଳି ରାଜା, ଜଗତେ ତୁ ତ ପୂଜା କରୁଅଛନ୍ତି ବାପ ଜଗତ ଜନ ପ୍ରଜା।
ହଁ।
ଆରେ ବଳି ଦଣ୍ଡ ଧର ଶୁଣ ମନ ଦେଇ, ମୁଁ ଦାନ ମାଗିବି ମତେ ଦିଅରେ ନୃପ ସାଇ।
କଣ?
ଆଚ୍ଛା।
ଶୁଣିଣ ବଳି ରାଜା ଅତି ଆନନ୍ଦ ହୋଇ କହିଲେ, ପ୍ରଭୁ ତୁମେ ଶୁଣନ୍ତୁ ବିପ୍ର ସାଇ।
ହଉ ହଉ।
କିସ ମାଗିବ ଦାନ ଆହେ ବିପ୍ର, କିସ ମାଗିବ ଦାନ ଶୁଣନ୍ତୁ ହେ ବ୍ରାହ୍ମଣ, ଯାହା ମାଗିବ ତାହା କରିବି ମୁଁ ପ୍ରଦାନ।
ହଁ।
ଶୁଣି ନାରାୟଣ ପ୍ରଭୁ ଆନନ୍ଦିତ ହେଲେ, ତିନି ପାଦ ଜମି ମତେ ଦିଅ ତୁ ବୋଇଲେ।
ହଁ।
ଶୁଣିଣ ବଳି ରାଜା ଅଳପ ହସିଦେଲା, କି କଥା ବ୍ରାହ୍ମଣ ହେ ମାଗିଲ କି ବୋଇଲା।
ହଉ ହଉ।
ଆଜ୍ଞା ଦୁଇ ପାଦ ସିନା ଅଛି ଯେ ତୁମ୍ଭର, ଆହେ ଦ୍ୱିଜବର, ତିନିଟା ପାଦ କାହିଁ କୁହନ୍ତୁ ଯେ ତୁମ୍ଭର। ଶୁଣିଣ ନାରାୟଣ ଆନନ୍ଦିତ ହୋଇଲେ, ସ୍ୱର୍ଗ ଗୋଟେ ପାଦ ପୃଥିବୀକୁ ଯେ ନେଲେ। ଆଉ ଗୋଟିଏ ପାଦ ଚାହିଁଛି ବଳି ଦଣ୍ଡ ଧର, ନାଭିରୁ କାଢ଼ିଲେ ମଦନ ସୁନ୍ଦର। ଅଦ୍ଭୁତ ପାଦକୁ କରିଲେ ଯେ ଜାତ, ଦେବ
ହଉ ହଉ।